ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର, ସେଥିପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ବିଶ୍ୱାସ ରହିଛି କାର୍ତ୍ତିକ ମାସ ସୋମବାରରେ ମହାଦେବଙ୍କ ଦର୍ଶନ କଲେ ପୁଣ୍ୟ ମିଳିବା ସହ ମାନସିକ ଶାନ୍ତି ମିଳିଥାଏ। ତେଣୁ ସକାଳୁ ସକାଳୁ ଧବଳେଶ୍ୱର ପୀଠରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ରାତି 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇ ମଙ୍ଗଳ ଆଳତି କରାଯାଉଛି। ଶ୍ରଦ୍ଧାଳୁମାନେ ନୂଆ କଂକ୍ରିଟ ସେତୁରେ ଆସି ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି। ତେବେ ଧବଳେଶ୍ୱର ପୀଠରୁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କାର୍ତ୍ତିକ ମାସ ତୃତୀୟ ସୋମବାର ଆଜି ରହିଛି, ଆଉ କାର୍ତ୍ତିକ ମାସ ଧର୍ମ ମାସ କୁହାଯାଏ। ଅନେକ ଲୋକ ଏହି ମାସରେ ନିରାମିଷ ଖାଇ ଶିବଙ୍କର ଦର୍ଶନ କରିଥାନ୍ତି। ତେବେ ଆଜି ଧବଳେଶ୍ୱର ପୀଠରେ ଭକ୍ତଙ୍କ ଗହଳି କେମିତି ଦେଖୁଛନ୍ତି?
ହଁ ଲିପି, ଦେଖନ୍ତୁ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଏ ଧବଳେଶ୍ୱର ପୀଠ ଏବେ କାର୍ତ୍ତିକ ମାସର ତୃତୀୟ ସୋମବାର ଚଳଚଞ୍ଚଳ ହୋଇ ଉଠିଛି ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଏଇ ଯୋଉ ଧବଳେଶ୍ୱର ପୀଠରେ ବଡ ଓଷା ପାଳନ କରାଯାଏ ଏବଂ ହବିଷ୍ୟାଳୀ ମାନେ ମଧ୍ୟ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ନିରାମିଷ ରହି ମଧ୍ୟ ଓଷା କରିଥାନ୍ତି ଏବଂ ବଡ ଓଷାକୁ ଅପେକ୍ଷା କରି ରହିଥାନ୍ତି ଏବଂ ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି। ତେବେ କହିବା, କାର୍ତ୍ତିକ ମାସ ଯେତେବେଳେ ଭୋରୁ ଭୋରୁ ବାବା ଧବଳେଶ୍ୱରଙ୍କ ପୀଠରେ ଆସି ଭକ୍ତମାନେ ପହଞ୍ଚିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ବା ଦର୍ଶନ ମଧ୍ୟ କରିଛନ୍ତି। ତେବେ କହିବା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା, କଣ ରହିଥିଲା, ପୂଜା ଅର୍ଚ୍ଚନା କେମିତି କରାଯାଇଥିଲା।
ଜୟ ବାବା ଧବଳେଶ୍ୱର। ପୂଜକ ସମିତି ତରଫରୁ ନିଶ୍ଚିତ ଆଜି ପ୍ରତ୍ୟୁଷ ଯୋଉ କି ବ୍ରହ୍ମମୃତ ଭୋର 4ଟାରେ ବାବାଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ ବାବାଙ୍କର ସୁବାସିତ ଜଳରେ ବାବାଙ୍କୁ ସ୍ନାନ ଆଦି କାର୍ଯ୍ୟକ୍ରମ କରିଥିଲା। ବାବାଙ୍କର ସ୍ୱଳ୍ପ ବେଶ ପରେ ବାବାଙ୍କର ଯୋଉ ଶଙ୍କୁଡ଼ି ଭୋଗ, ଖେଚୁଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କର ସେଇ ଭୋଗ ପରେ ଭକ୍ତ ଯୋଉ ଅପେକ୍ଷା କରିଥିଲେ ବାବାଙ୍କୁ ଦର୍ଶନ କରିବା ପ୍ରତ୍ୟୁଷରେ ସେ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରାଯାଇଥିଲା। ଆଜି ନିଶ୍ଚିତ ଧର୍ମ ମାସ କାର୍ତ୍ତିକ ମାସର ତୃତୀୟ ସୋମବାର, ଆଜି ଧବଳେଶ୍ୱର ପୀଠ ଚଳଚଞ୍ଚଳ ହେଉଛି। ନିଶ୍ଚିତ ଆଗାମୀ ଆମର ଯୋଉ ପଞ୍ଚୁକ ବଡ ଓଷା ଯାତ୍ରା ଆସୁଛି, ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋଉ ବଡ ଓଷା ଯାତ୍ରା, ଏଇ ଯୋଉ ବଡ ଓଷା ଯାତ୍ରାରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ବାବାଙ୍କର ଏଇ ଯୋଉ ଧବଳେଶ୍ୱର ପୀଠରେ ଯିଏକି ବଡ ପର୍ବ ବଡ ଓଷା ପର୍ବ ପାଳନ କରାଯିବ। ଏଇ ପାଳନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଆସି ଏକତ୍ରିତ ହୁଅନ୍ତି। ରାତ୍ରରେ ରହିକି ବାବାଙ୍କର ଯୋଉ ଗଜ ଭୋଗ ମଣ୍ଡା, ସେ ମଣ୍ଡା ନେବା ପାଇଁ ରାତ୍ରିରେ ଉଜାଗର ରହି ଏଇ ପୀଠକୁ ବାବାଙ୍କ ପୀଠରେ ଦୀପ ଜାଳି ବସିଥାନ୍ତି, କେମିତି ଆମେ ଗଜ ଭୋଗ ପାଇବୁ ନିଜର ମାନସିକ। ନିଶ୍ଚିତ ଏଇ ବାବା ଯୋଉ କଳା ବଳ ଯୋଉ ଧଳା କରିଥିବା ଚତୁଃପାର୍ଶ୍ୱରେ ମହାନଦୀ ଗର୍ଭ, ମହାନଦୀ ଗର୍ଭରେ ବାବା ବିରାଜମାନ କରିଛନ୍ତି। ଏଇ ପାତଳ ଫୁଟ ଲିଙ୍ଗ ହେଲେ ବାବା ଧବଳେଶ୍ୱର। ସମସ୍ତେ ଭାବନ୍ତି ଯେ ବାବା ଧବଳେଶ୍ୱର ହେଲେ ଧଳା ଲିଙ୍ଗ। ତେଣୁ ଏଇ ଯୋଉ ତାଙ୍କର ଯୋଉ ନନ୍ଦୀ ବାହନ ହେଲା ବୃଷଭ ବାହନ, ଏଇ ବୃଷଭ ବାହନ ସୃଷ୍ଟି ହୋଇଥିବା ଏଇ ଯୋଉ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ହେଲା ଧବଳେଶ୍ୱର। ନିଶ୍ଚିତ ବାବା ଧବଳେଶ୍ୱର ଯୋଉ ଶ୍ରଦ୍ଧାଳୁ ଭକ୍ତ ଯୋଉ ଆଶା ଉଦ୍ଦୀପନା ମାନସିକ ରଖନ୍ତି, ବାବା ଧବଳେଶ୍ୱର କାହାକୁ ନିରାଶ କରିନାହାନ୍ତି। ରୋଗଣାକୁ ରୋଗମୁକ୍ତ କରନ୍ତି, ଅପୁତ୍ରକୁ ପୁତ୍ର ଦିଅନ୍ତି ଏବଂ ବିଦ୍ୟାର୍ଥୀ ବିଦ୍ୟାଳୟ ମୋକଦ୍ଦମାରେ ଜୟ କରନ୍ତି। ଏଇ ଯୋଉ ବାବା ଧବଳେଶ୍ୱର ନିଶ୍ଚିତ କହିବାକୁ ଗଲେ ସମସ୍ତଙ୍କୁ ସେ ଆଶୀର୍ବାଦ ବର ପ୍ରଦାନ କରନ୍ତି। ସମସ୍ତ ଭକ୍ତମାନେ ଓଡ଼ିଶାରୁ କୋଣ କରାଯାଇ ଏଇ ସୋମବାରେ ଯୋଉ ଭକ୍ତ ଦର୍ଶନ କରିବେ ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଲାଭ ଅର୍ଜନ କରିବେ। ନିଶ୍ଚିତ ଏଇ ଯୋଉ ଧବଳେଶ୍ୱର ପୀଠ ଆଜି କଂକ୍ରିଟ ସେତୁ ମାଧ୍ୟମରେ ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରତ୍ୟୁଷରେ ବ୍ରହ୍ମ ମୁହୂର୍ତ୍ତରେ ବାବାଙ୍କର ଖୁସି ଆନନ୍ଦରେ ଆସୁଛନ୍ତି। ଝୁଲାପୋଲ ଅସୁବିଧା ହଉଥିଲା, ଏଇ କଂକ୍ରିଟ ସେତୁରେ କିଛି ଅସୁବିଧା ନାହିଁ, ବହୁତ ଖୁସି ଆନନ୍ଦରେ ଆସୁଛନ୍ତି। ସୁରକ୍ଷା ମଧ୍ୟ ତାଙ୍କ
ଯାହା ଆପଣ ପୂଜକଙ୍କ ସହ ଆଲୋଚନା କରୁଛନ୍ତି ଯେ ଅନେକ ଲୋକ ବିଶ୍ୱାସ କଥା ମଧ୍ୟ ରହିଛି, ତେବେ ସେହିଭଳି ଏଇ କାର୍ତ୍ତିକ ମାସରେ ଧବଳେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁ ବା ଭକ୍ତ ପହଞ୍ଚି ଦର୍ଶନ କରୁଛନ୍ତି ନିଜର ମାନସିକ ପୂରଣ ପାଇଁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।